ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ଷାରେ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବିଭିନ୍ନ ଅଘଟଣ, ଯାତାୟାତ, ଜନଜୀବନ ବିପର୍ଯ୍ୟସ୍ତ ହେବା ସହ ଚାଷ ଜମି ଜଳମଗ୍ନ ରହିଛି। ଜିଲ୍ଲାପାଳ ଢେଙ୍କାନାଳ ଜିଲ୍ଲାକୁ ଦେଲେ ରେଡ୍ ୱାର୍ଣ୍ଣିଂ। ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସତର୍କ ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ବହୁ ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ 53 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓ ଏନ୍ଏସିରେ ସର୍ବାଧିକ 145 ମିଲିମିଟର ବର୍ଷା ହେବାର ରେକର୍ଡ କରାଯାଇଛି। ଭୁବନ ଏନ୍ଏସି ମଧ୍ୟରେ ଥିବା ବିଦ୍ୟୁତ୍ ସବଷ୍ଟେସନ ଚତୁଃପାର୍ଶ୍ୱରେ ପାଣି ଜମି ରହିଥିବାରୁ ଅଘଟଣକୁ ଆଖି ଆଗରେ ରଖି ଗତ ରାତି 12ଟାଠାରୁ ବିଦ୍ୟୁତ୍ ସରବରାହକୁ ବନ୍ଦ କରାଯାଇଥିବା ବିଭାଗୀୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିନେଇ ଟାଟା କମ୍ପାନୀ ପକ୍ଷରୁ ଜେସିବି ମେସିନ୍ ଲଗାଇ ପାଣି ନିଷ୍କାସନ କରାଯାଉଥିବା ଦେଖିବାକୁ ମିଳିଛି। ସେହିପରି କଙ୍କଡ଼ାହାଟ ବ୍ଲକ ମରୁଆବିଲି ପଞ୍ଚାୟତ ଯାଜପୁର ସୀମାନ୍ତରେ ଥିବା ଡମଶାଳ ନାଳରେ ବର୍ଷା ପାଣି ପ୍ରଖର ବେଗରେ ଚାଲିଥିବାରୁ କୋଚିଲାବାଙ୍କ କୁସୁମଗୋଠ ଗ୍ରାମ ନିକଟକୁ ପାଣି ଲାଗିଥିବାରୁ ଜନସାଧାରଣ ଭୟଭୀତ ଅଛନ୍ତି। ଉକ୍ତ ରାସ୍ତା ଦେଇ ବିରାଶାଳ, ରାଇବୋଲ ଓ ମରୁଆବିଲି ପଞ୍ଚାୟତରେ ଲୋକମାନେ କାଳିଆ ପାଣି ଖଣିକୁ କାର୍ଯ୍ୟ କରିବାକୁ ଯାଇପାରୁନାହାନ୍ତି। ସେହିପରି କାଠପଡ଼ାରେ ଥିବା ଫେକର ରୁଙ୍ଗଟା କର୍ମଚାରୀମାନେ ଖଣି ଅଞ୍ଚଳକୁ ଯାଇପାରିନଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ଢେଙ୍କାନାଳ ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ପାଣି ଜମି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଣି ମଧ୍ୟରେ ସାପ, ମାଛ, ବିଭିନ୍ନ ସରୀସୃପମାନ ପଶିଥିବାରୁ ଜନସାଧାରଣ ଯିବାକୁ ଭୟ କରୁଛନ୍ତି। ଗଞ୍ଜିଆ ବ୍ଲକ ସାପୁଆଛର କେନାଲରେ ଏକ କାରଟି ଭାରସାମ୍ୟ ହରାଇ ପଡ଼ିଯିବା ଫଳରେ ପ୍ରାୟ 200 ଫୁଟ ତଳକୁ ଭାସି ଯାଇଥିଲା। ସେଥିରେ ଥିବା ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଢେଙ୍କାନାଳ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଚଢ଼େଇଧରା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାରକୁ ଉଦ୍ଧାର କରି ଚାଲୁ ରହିଛି। ଉକ୍ତ ଗଞ୍ଜିଆ ବ୍ଲକର ଲେଥେକା ପଞ୍ଚାୟତର ରିଆ ଗ୍ରାମର ଯୁଗଲ ବେହେରା, ବୟସ 65 ବର୍ଷ, ଚାଷ ଜମିରୁ ଘରକୁ ଫେରୁଥିବା ବେଳେ କୁଆଁରିଆ ନାଳରେ ଭାସି ଯାଇଥିବା ସୂଚନା ମିଳିଛି। ପରଞ୍ଜଙ୍କ ବ୍ଲକ ଚାନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ବତାସିଂ ନାଳ ଉପରେ ଆପ୍ରୋଚ ରୋଡଟି ଜଳରେ ଧୋଇଯିବା ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାହାଫଳରେ ପଣ୍ଡୁଆଠାରୁ ଭାଲୁମୁଣ୍ଡା, ପରଞ୍ଜଙ୍ଗ ଓ କାମାକ୍ଷା ବ୍ଲକର 10ଟି ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ସେହିପରି ବତାସିଂ ବ୍ରିଜ ମନ୍ଥର ଗତିରେ ଚାଲୁଥିବାରୁ ସାଧାରଣରେ ଯାତାୟାତ ବାଧା ଘଟିଛି।
ଗାଡ଼ି ପାଣି ଭିତରେ ପଡ଼ିଛି, ଯାହା ମୁଁ ଏଠି ପଛରେ ବୁଝିଲି, ଗାଡ଼ିଟା ଦେଖାଯାଉନି, ବଟ୍ ପାଣି ଭିତରେ ଅଛି। ମାରୁତିର ଗାଡ଼ିଟି, ଇଗ୍ନିସ୍ କମ୍ପାନୀ ଯାହା କହୁଥିଲେ, ଏବଂ ଜଣେ ଡ୍ରାଇଭର ତା ଭିତରେ ଥିଲେ, ଯିଏକି ଆମେ ରେସ୍କ୍ୟୁ କରାହେଇଯାଇଛି। ତାଙ୍କର ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ବାକି ଆମେ ଗାଡ଼ିଟି କେମିତି ସେ ପାଣିରୁ ବାହାରିବ, ସେ ବ୍ୟବସ୍ଥା ଆମେ କରୁଛୁ। ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଛୁ, ସେ ସମସ୍ତଙ୍କୁ ତୁରନ୍ତ ପଠାଇଛନ୍ତି କେମିତି ଗାଡ଼ି କରାଯିବ।
ସାର୍, ଯଦି ଦେଖାଯିବ ଯେଉଁ ବର୍ତ୍ତମାନ ଘଟଣା ହେଇଛି, ଯେଉଁ କେନାଲ ଅଛି, କେନାଲ ରାସ୍ତାର ଟର୍ଣ୍ଣିଂ ପଏଣ୍ଟ ଅଛି ବୋଲି ଯାହା ଅଭିଯୋଗ ହେଉଛି ଏବଂ ତାକୁ ସଡ଼କ କରି ରାସ୍ତା କରିବା ପାଇଁ।
ହଁ, ତୁରନ୍ତ ଆମେ ଏଇଟାକୁ ଜିଲ୍ଲାପାଳଙ୍କୁ ଆମେ ତୁରନ୍ତ ମୁଁ ଜଣେଇବି, ସେ ଅନୁସାରେ ସେ ନିର୍ଦ୍ଦେଶ ଦେବେ। R&B, RD ଯାହା ଯେଉଁଠି ଯାହା ରୋଡ଼ ରହିଛି, ଅନ୍ୟାନ୍ୟ ଯେଉଁ ଡିଭିଜନ ରହିଛି, ସମସ୍ତ ତୁରନ୍ତ ତାକୁ ସେ ତା ଉପରେ ପଦକ୍ଷେପ ନେଇ ତାକୁ ଯଦି ଭାବରେ ଡିମାର୍କେସନ୍ ହେଇପାରିବ ଆଉ କେମିତି ସୁରକ୍ଷିତ ହେବ, ତା ପାଇଁ ଆମେ ମଧ୍ୟ ଆୱାରନେସ୍ କରିବୁ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।